ଜନସାଧାରଣ ମତ ତାଙ୍କର ରଖିଥିଲେ, ଆଜି ତାର ଫଳାଫଳ ବାହାରୁଛି। ତେଣୁ ତା ପାଇଁ ଆଜି ଆମେ ସମସ୍ତେ ବିଜୟର ପର୍ବ ଭାବିକି ଆମେ ଆଜି ପ୍ରଭୁ ଶ୍ରୀରାମଙ୍କ ପାଖରେ ଦୀପ ଜାଳିଲୁ ଯେ ପରିବର୍ତ୍ତନ ସ୍ୱର ଥିଲା, ଜନସାଧାରଣଙ୍କର ଇଚ୍ଛା ଥିଲା ପରିବର୍ତ୍ତନ ହେଉ ବୋଲି। ତେଣୁ ଏ ବିଜୟ ପାଇଁ ଏ ଯେଉଁ ଦୀପଦାନ କରାଗଲା। ଆଶା ରଖିଛୁ ନରେନ୍ଦ୍ର ମୋଦି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱଗୁରୁ, ବିଶ୍ୱର ପ୍ରିୟ ପ୍ରଧାନମନ୍ତ୍ରୀ, ସିଏ ଯେଉଁ କଥା କହିକି ଯାଇଥିଲେ ଯେ ଓଡ଼ିଶାରେ ପରିବର୍ତ୍ତନ ହେବ, ଓଡ଼ିଶାରେ ଭାଜପାର ସରକାର ହେବ, କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଆଶା ଭାଜନ ରଖି ଜନସାଧାରଣ ତାଙ୍କୁ ମତ ଦେଇଥିଲେ। ଆଜି ସେ ମତ ଆପଣମାନଙ୍କ ଗଣମାଧ୍ୟମରେ ଦେଖିପାରୁଛୁ ଯେ ଆମେ ବିଜେପି ଆଗୁଆ ଅଛି ସବୁ କ୍ଷେତ୍ରରେ। ସମସ୍ତ ବିଧାୟକ, ଯେଉଁ ବିଧାୟିକା ଅଛନ୍ତି, ସମସ୍ତେ ଆଗରେ ଅଛନ୍ତି ବୋଲି ଆଶା ରଖି ଆମେ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ମାଗିଛୁ। ଶ୍ରୀରାମଙ୍କ ଆଶୀର୍ବାଦ ଜନସାଧାରଣଙ୍କର ଅଛି। ଜନସାଧାରଣ ଆମର ଯେଉଁ ଭାଜପାର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ଯେଉଁ ପ୍ରାର୍ଥୀ ଥିଲେ, ତାଙ୍କ ପ୍ରତି ଅଛି। ସେ ଆଶା ରଖି ଏ ଦୀପ ପ୍ରଜ୍ୱଳନ। ଆଉ ଗୋଟେ କଥା କହିବି, ଆପଣମାନେ ସମସ୍ତେ ଜାଣିଥିବେ ପରିବର୍ତ୍ତନ କଥା କାହିଁକି ଉଠିଥିଲା। କାରଣ ଏ ଓଡ଼ିଆ ଅସ୍ମିତା ଲଢ଼େଇ ଥିଲା, ଏଠି ମାଆର ଲଢ଼େଇ ଥିଲା, ମାଟି ମା ପାଇଁ ଲଢ଼େଇ ଥିଲା। ଏଠି ପରି, ପିହୁ, ମାଧବୀଲତା, କୁନ୍ଦୁଲ, ସସ୍ମିତା, ମମିତା ମେହେର ସମସ୍ତ ପାଇଁ ଲଢ଼େଇ ଥିଲା। ସମସ୍ତଙ୍କୁ ନ୍ୟାୟ ପାଇବା ପାଇଁ ଆଜି ଆଶା ବାନ୍ଧିକି ଜନସାଧାରଣ ଅଛନ୍ତି। ତେଣୁ ଏ ବିଜୟ ସେ ମାଟି ମା ପାଇଁ ବିଜୟର ଯେଉଁ ଧାରା ଆରମ୍ଭ ହେଇଛି, ସେ ଧାରା ନିଶ୍ଚିତ ଭାବେ ବଜାୟ ରହିବ। ଆମେ ତ ଆଶା ବାନ୍ଧିଛୁ ନିଶ୍ଚିତ ଭାବେ ଭଲ କରିବ ଆଉ ସରକାର ମଧ୍ୟ କରିବ ବିଜେପି। ଏ ଆଶା ବାନ୍ଧିକି ଆମେ ଅଛୁ। ଆଉ ଜନସାଧାରଣ ପୂର୍ଣ୍ଣ ମାତ୍ରାରେ ଆମର ବିଶ୍ୱାସ ଥିଲା, ଆଉ ବିଶ୍ୱାସର ମଧ୍ୟ ଆମେ ଯେଉଁ ଭାବନା ରଖିଥିଲୁ ଯେ ପରିବର୍ତ୍ତନର ସ୍ୱର ଅଛି, ସେଟା ନିଶ୍ଚିତ ଭାବେ କାମ ଦେବ। ଆମେ ଯେଉଁ କଥା ଶୁଣିଥିଲୁ ଯେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ ଚାଲିଥିଲା, ଅସ୍ମିତାର ଓଡ଼ିଆ ଅସ୍ମିତା ଲଢ଼େଇ ଥିଲା, ସେ ଲଢ଼େଇକୁ ଯଦି ଆମେ ଭାବିବା, ସେ ପରିବର୍ତ୍ତନ କଥାକୁ ଯଦି ଭାବିବା, ନିଶ୍ଚିତ ଭାବେ ଆମେ ଭଲ ସିଟ୍ରେ ଜିତିବୁ ଏବଂ ସରକାର ମଧ୍ୟ କରିବୁ। ବିଗତ ଦିନରେ କାମ କରିଛି, ଆପଣ ଦେଖିବେ। ଯଦି ଆମେ ଚିନ୍ତା କରିବା ଧନଜନ ଯୋଜନା କଥା ହଉ, ସୁକନ୍ୟା ଯୋଜନା କଥା ହଉ, ତିନି ତଲାକ କଥା ହଉ ବା ଉଜ୍ଜଳା ଯୋଜନା କଥା ହଉ, 370 ଧାରା କଥା ହଉ, ଯେତେ ଯୋଜନା ସେଇଟା ମୋଦିଙ୍କର ଗ୍ୟାରେଣ୍ଟି ଥିଲା। ତେଣୁ ଗ୍ୟାରେଣ୍ଟି ନିଶ୍ଚିତ ଭାବେ କାମ ଦେବ ବୋଲି ଆଶା ବାନ୍ଧିକି ଜନସାଧାରଣ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି। ଲଢ଼େଇଟା ଟକରା ଟକରି ଯାଇଥିଲା, କିନ୍ତୁ ଆମେ ଯେଉଁ ଆଶା ବାନ୍ଧିଥିଲୁ, ଯେଉଁ ଆଶା ରଖିଥିଲୁ, ସେ ଆଶା ନିଶ୍ଚିତ ଭାବେ ପୂରଣ ହେବ। କାରଣ ଆଜି ଯେଉଁ ସିଟ୍ ଆପଣ ଗଣତି ଚାଲିଛି, ଯେତିକିରେ ଆମେ ଆଗୁଆ ଅଛୁ, ନିଶ୍ଚୟ ଇଏ ଆଗକୁ ବଢ଼ିବ। ଆପଣମାନେ ଯେଉଁ ମୋଦି ସରକାର ଯେଉଁ 400 ପାର ନାରା ଦେଇଥିଲେ, ଏଠି 100 ପାର ନାରା ଯେଉଁ ନାରା ଥିଲା, ସେ ନାରା ନିଶ୍ଚିତ ଭାବେ ଆଶା ବାନ୍ଧିଛି ଆଉ ଜନସାଧାରଣଙ୍କ ସହମତି ମଧ୍ୟ ଅଛି। ଏ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିପାରିଛୁ। ପ୍ରଧାନମନ୍ତ୍ରୀ ଏଠି କହିଥିଲେ ଓଡ଼ିଆ ମାଟିର, ଏ ଓଡ଼ିଶା ମାଟିର ପୁଅ ବା ଝିଅ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏ ଶାସନ ଚଲେଇବେ। କାରଣ ଲୋକମାନେ ବିବ୍ରତ ହୋଇସାରିଲେଣି, ଲୋକମାନେ ବ୍ୟତିବ୍ୟସ୍ତ ହୋଇସାରିଲେଣି ସରକାରରେ। 25 ବର୍ଷ ସରକାର ଥାଇକିରି ଆମେ ସବୁବେଳେ ମାଆମାନେ ଅବହେଳିତ, ସବୁବେଳେ ଏଠି ଯୁବକମାନେ ଅବହେଳିତ, ଏଠି ଶିଶୁମାନେ ଅବହେଳିତ, ଏଠି ଝିଅମାନେ ଅବହେଳିତ। ତେଣୁ ଏ କଥା ନିଶ୍ଚିତ ଭାବେ ଆଗକୁ ବଢ଼ୁଛି ଏବଂ ଏ ପରିବର୍ତ୍ତନ ସ୍ୱର ଆସୁଛି, ଏଠି ବିଜେପି ସରକାର କରୁଛି। ଏଠି ମୋଦି ବି କହିଥିଲେ ମା ପାଇଁ ସମର୍ପିତ ସରକାର। ମୁଁ ଯେତେବେଳେ ସେ ଯାଇଥିଲେ ତାଙ୍କର ସଂସଦକୁ, ସେତେବେଳେ ସେ କହିଥିଲେ ମା ପାଇଁ, ଗରିବ ପାଇଁ ସମର୍ପିତ ସରକାର। ଏଠି ମୁଁ ଗୋଟିଏ କଥା କି ଭାଜପା, ଭାରତୀୟ ଜନତା ପାର୍ଟି, ଇଏ କୌଣସି ଦଳକୁ ଆକ୍ଷେପ କରି ଚାଲେ ନାହିଁ। ଏଠି ଦଳ ଯାହାକୁ ସହମତି ଦେବ, ଯାହାକୁ ପ୍ରାଧାନ୍ୟ ଭାବିବ। ଏଠି ଭାରତୀୟ ଜନତା ପାର୍ଟି ଯଦି ଗୋଟେ ଭାଇ କି ଭଉଣୀ ଛେଳି ଚରଉଥିବ, ସେ ଉତ୍ତରି ପକେଇଥିବ ଭାରତୀୟ ଜନତା ପାର୍ଟି, ଆଉ ଜନସାଧାରଣ ସୁଖ ଦୁଃଖରେ ଥିବ, ସେ ନିଶ୍ଚିତ ନେତୃତ୍ୱ। ତାର ଉଦାହରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ଏ କଥା ନିଶ୍ଚିତ ଭାବେ ନେତୃତ୍ୱ ତାହା ଉପରେ ଧ୍ୟାନ ଦେଇକି ନିଶ୍ଚିତ ଭାବେ ଯାହା ପଦକ୍ଷେପ ନେବେ ଠିକ୍ ନେବେ।